ସେ କିଏ?
ଚନ୍ଦ୍ର କିଏ ତୁ ତାକୁ ଚିହ୍ନିନୁ?
ନାଇଁ,
ମୁଁ ବି ତମକୁ ସେ କଥା ପଚାରୁଛି, ସିଏ କିଏ ତମେ ଚିହ୍ନି ନା?
ଭାଉଜ ଆଇଲଟି ଧଇଲ କରମଙ୍ଗା।
କଣ?
ମୁଁ ଆଉ ଖାଇବିନି। ମୁଁ ସତ କଥା କହୁଛି ଭାଉଜ, ମୁଁ ଆଖି ଶୁଉଛି, ମୋ ମୁଣ୍ଡ ଶୁଉଛି, ସେ କିଏ ମୁଁ ଚିହ୍ନିନି କି ଜାଣିନି। ଏ ଭାଉଜ, ଭାଇ ଖାଲି ମିଛରେ ମତେ।
ଏଇ! କାଲି ରାତିରେ କୁଆଇଁ ପୁଣି ଖେଳିଲା ବେଳେ ତୁ କାହାକୁ କିଛି କହିନୁ?
କହିନି କିଛି।
ଓ।
ଓହୋ, ସେ ସହରିଆ ଛଇବାଲା।
ଏଇ,
ବୁଝିଲ ଭାଉଜ, କାଲି ନା ଆଇଲ ଆଇଲ, କାଲି କଣ ହେଇଛି ଜାଣିଛ ନା? ଶୁଣ, ମୁଁ କଣ କହୁଛି। କାଲି ଆମ ଗାଁ ଦାଣ୍ଡରେ ସବୁ ଆମେ ସମସ୍ତେ ମିଶି ଲୁଚକାଳି ଖେଳୁଥିଲୁ। ଏ ହଠାତ୍ କୋଉଠି ଥିଲା ହରଣା ଷଣ୍ଢ ଭଳିଆ ଆସି ଆମ ଝିଅମାନଙ୍କ ମେଳାରେ ପଶିଗଲା।
ପଶିଗଲା କି?
ପଶିଗଲା, ହଁ।
ହେଇଠି ଶୁଣୁଚଟି? ନାଇଁ ନାଇଁ, ଶୁଣୁଚଟି? ମଲା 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 ମଲା, ଏତେ ବଡ ଭେଣ୍ଡିଆ ଟୋକାଟା ସେ ଝିଅମାନଙ୍କ ମେଳାରେ କାଇଁ ପଶୁଥିଲା ମ? ନାଇଁ ନାଇଁ, କଣ ପାଇଁ ପଶୁଥିଲା ମତେ କୁହ ନା ଆଗ। ତାର କଣ ବୁଦ୍ଧି ଅକଲ ବୋଲି କିଛି ନାହିଁ?
ଭାଉଜ, ଯିଏ ଗାଁ ଦାଣ୍ଡରେ ଚାଲିବ ସେ ବାଟଘାଟ ଦେଖିକି ଚାଲିବ ନା ଆଉ।
ଦେଖିକି ଚାଲିବ ନା ନାଇଁ?
ସେଇଟା ଭଳିଆ।
ଏଇ, ବେଶୀ କଥା ତ କହୁଛେ, ଦେଖ।
ଆରେ ରୁହ ଟିକେ, ମୋ କଥା ଟିକେ ଶୁଣ ତମେ।
ମୁଁ ଭିତରକୁ ଯାଇପାରେ କି?
ହଁ, ଆସନ୍ତୁ।
ନମସ୍କାର ବନ ଭାଇ। ନମସ୍କାର ଭାଉଜ।
ଚନ୍ଦ୍ରବାବୁ, ଆପଣ ଆସି ପୁଣି ମୋ ଘରେ? ଆରେ, ଏ ରେଖା, ଆରେ ଚାହିଁଛ କଣ? କେତେ ବଡ଼ ଲୋକର ପାଦ ଆମ ଘରେ ପଡ଼ିଛି। ଆରେ ଯାଅ, ଟିକେ ଚା ଫା ବ୍ୟବସ୍ଥା କର।
ନାଇଁ ନାଇଁ ନାଇଁ, ମୋର କିଛି ଦରକାର ନାହିଁ।
ମୁଁ ନେଇ ଆସିଛି।
ଭାଉଜ।
କଣ?
କୁଆଡେ ଯାଉଛ?
ଚା କରିବାକୁ।
ଚା କରିବାକୁ? ଚା କେମିତି କରିବ, କ୍ଷୀର ନାହିଁ ବା।
ମୁଁ ଯୋଉଟା ଥୋଇଥିଲି କୁଆଡେ ଗଲା?
ଯୋଉ ଶିକାର ରଖିଥିଲ ତ, କାଲି ରାତିରେ ମୁଁ ତାକୁ ପିଇ ଦେଇଛି।
ହେ ଭଗବାନ, ମୁଁ ଆଉ ତମକୁ ଜମା ପାରିବିନି। ଚାଲ, ମୁଁ ଚା କରିଦେବି, ନେଇକି ଆସିବ। ଚାଲ।
ହଉ ଚାଲ। ହଉ ଟିକେ ରୁହ। ଆହା, ମୋ ଛଇକି ଦେଖ।
କି? ମତେ କ୍ଷମା କରେ ଚନ୍ଦ୍ରବାବୁ, କାଲି ବିଷୟରେ ମୁଁ ସବୁ କିଛି ଶୁଣି ସାରିଛି। କାଲି କହି ଆପଣ ଯାହା କହିଛି ସେଥିପାଇଁ ମୁଁ ଦୁଃଖିତ।
ମୁଁ ତ ଆପଣଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଆସିନି। ଆପଣ ସେମିତି କାହିଁ ଭାବୁଛନ୍ତି?
କିନ୍ତୁ କାଲି କହିଛି ଆପଣଙ୍କ।
ମୁଁ ଆଉ ସେଥିପାଇଁ ବହୁତ ଖୁସି।
ଚନ୍ଦ୍ରବାବୁ।
ତା ଛଡ଼ା ଆପଣଙ୍କ ଭଉଣୀ ତ ମୋତେ ସେମିତି କିଛି ଅସମ୍ମାନ ତ କରିନାହାନ୍ତି। ହଉ ଛାଡ଼ନ୍ତୁ ସେ କଥା। ଆଚ୍ଛା ବନ ଭାଇ, ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୁଁ, ମୋ ସ୍ତ୍ରୀ, ଆମର ଏକମାତ୍ର ଅଲିଅଳି ଭଉଣୀ କଇଁ। ଅଭାବନୀୟ ପରିବେଶ ଭିତରେ ମୋର କେବଳ ଗୋଟାଏ ଚିନ୍ତା, କେମିତି ଭଉଣୀଟାର ହାତକୁ ଦି ହାତ କରିବି।
କିନ୍ତୁ ବନ ଭାଇ, ଆପଣ ଯଦି କିଛି ଖରାପ ନ ଭାବିବେ ତାହେଲେ ଆପଣଙ୍କ ଭଉଣୀ ପାଇଁ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଠିକ୍ କରିଦେବି। ବହୁତ ପାଠ ପଢ଼ିଛି ଆଉ ବଡ଼ ଘରର ପିଲା, ସରକାରୀ ଚାକିରି ମଧ୍ୟ କରିଛି। କିନ୍ତୁ ତାର ଗୋଟେ ଡିମାଣ୍ଡ।
କ'ଣ?
ସିଏ ଯୌତୁକ ଭାବରେ କିଛି ନେବନି।
ଚନ୍ଦ୍ରବାବୁ, ଆପଣ ଯଦି ମୋତେ ଏତିକି ସାହାଯ୍ୟ କରିଦେବେ ତାହେଲେ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
ଆରେ ନାଇଁ ବନ ଭାଇ।
ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
ଭାଇ, ଆପଣ ସେମିତି କାହିଁ ଭାବୁଛନ୍ତି?
ଅଫିସ ଯିବନି କି? ବେଳ ହେଇଗଲାଣି ପରା, ଭାଉଜ ଡାକୁଛନ୍ତି, ଯାଅ ଖାଇକି ଯିବ, ଯାଅ।
ଚନ୍ଦ୍ରବାବୁ, କିଛି ମନେ କରିବେନି, ମୁଁ ଟିକେ ଅଫିସ ଯିବି ତ ସେଇଥିପାଇଁ ତରତର ହେଉଥିଲି। ହଁ, ଆପଣ ତ ଗାଁରେ ରହୁଛନ୍ତି।
ହଁ।
ମୁଁ ଅଫିସରେ ଫେରିଲା ପରେ ଆପଣଙ୍କ ସହିତ ମୁଁ ନିଶ୍ଚିନ୍ତ କଥାବାର୍ତ୍ତା କରିବି।
ଠିକ ଅଛି ଭାଇ।
ଆସୁଛି।
ହଁ।
ଚା।
ଏଇ, ଦେଖୁ, ତୋର ବୁଦ୍ଧି ଅକଲ ଟିକେ ନାହିଁ।
ଆଜ୍ଞା।
ତାର ହାତକୁ ଦେଇପାରୁନି ଠିଆ, ତାର ହାତକୁ ଦେ।
ହଉ ଠିକ ଅଛି ଭାଇ। ଚା।
ଶୁଣନ୍ତୁ।
କଣ ହେଲା?
ଏ ଚାଟା ବୋଧେ ଆପଣ ତିଆରି କରିଛନ୍ତି?
କାଇଁ, କଣ ବେଶୀ ଚିନି ହେଇଯାଇଛି?
ଆଚ୍ଛା, ଆପଣଙ୍କ ଗାଁରେ ଲୁଣକୁ ବୋଧେ ଚିନି କୁହନ୍ତି।
କଣ ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ ପିଇ ଦଉନାହାନ୍ତି। ଆଉ ଭଲ ଲାଗୁଛି ପୁଣି ପିଉନାହାନ୍ତି କାଇଁ? ପିଉନାହାନ୍ତି।
ଏ କହି।
ଲୋ ମା, ତମେ କେମିତି ମୋ ନାଁ ଜାଣିଲ?
କେମିତି ଜାଣିଲି?
ହଁ।
ଏ ରୁମାଲଟା ବୋଧେ ଆପଣଙ୍କର, ଯାହାର ଗୋଟେ ପଟେ ଲେଖା ହେଇଛି କଇଁ ଆଉ ଅନ୍ୟ ପଟରେ ଫରଗେଟ୍ ମି not.
ମୋ ଛଇକି ଦେଖ। ଦିଅ ଦିଅ, ମୋ ରୁମାଲ ଦିଅ। ଦିଅ।
ଆରେ ନାଇଁ ନାଇଁ, ଏ ରୁମାଲଟା ତାହେଲେ ନେଇଯିବେ?
ହଁ।
ମାନେ ମୋ କହିବା କଥା।
ଆଉ କଣ କରିବି?
ଏ ରୁମାଲରୁ ଅଧେ ମୋ ପାଖେ ଥାଉ।
ମାନେ?
ମାନେ ଏ ରୁମାଲଟାକୁ ଆମେ ଦି ଖଣ୍ଡ କରିଦେବା। କଇ ନାଁଟା ମତେ ଦେଇ ଫରଗେଟ୍ ମି not ତମ ପାଖେ ରହିବ।
ଆହା, ମୋ ଛଇକି ଦେଖ, ଭାରତ ସଉକ। ଦିଅ ଦିଅ ଦିଅ, ମୋ ରୁମାଲ ଦିଅ।
ସତ ରୁମାଲଟା ନେଇଯିବେ?
ଆଉ ନେବିନି କଣ କରିବି? ଦିଅ ଦିଅ, ମୋ ରୁମାଲ ଦିଅ।
ସତ ନେଇଯିବେ?
ଆରେ ଦିଅ।
ହଉ ନିଅନ୍ତୁ।
ହଁ ଦିଅ।
ଏଇ ନିଅ।
Hey.